Friends, welcome to Debismita Diary. ବର୍ଷା ଦିନେ ଇଚ୍ଛା ହୁଏ ନା କିଛି ଚଟପଟା ଖାଇବା ପାଇଁ, କିଛି ଛଣାଛଣି ଖାଇବା ପାଇଁ, ପକୁଡ଼ି ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ବନ୍ଧାକୋବିରେ ତିଆରି କ୍ରିସ୍ପି ପକୁଡ଼ିର ରେସିପି ନେଇକି ଆସିଛି। ଏ ରେସିପି ମୋର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ବନ୍ଧାକୋବିର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଏମିତି ପୁରା ସ୍ଲାଇସେସ୍ କରି କାଟିଛି, କାଟିକି ଭଲସେ ଧୋଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରା ପତଳା ପତଳା କରି କାଟି ନେବେ। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିଛି। ଯଦି ଆପଣ ପିଆଜ ଖାଉନାହାନ୍ତି, ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ପିଆଜକୁ ହାତରେ ମୁଁ ଏମିତି ଭଲସେ ମକଚି ନେଇଛି, ଯାହାଦ୍ୱାରା ପିଆଜ ପୁରା ଖୋଲିଯିବ। ଦେଖନ୍ତୁ, ଏହିପରି ଭାବରେ ବନ୍ଧାକୋବି ପିଆଜକୁ ମିକ୍ସ କରିଦେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏଠି ମୁଁ 1 ଇଞ୍ଚର ଅଦାକୁ ଭଲସେ ଛେଚିକି ନେଇଛି। ଅଦା ଏ ପକୁଡ଼ିରେ ନିଶ୍ଚିନ୍ତ ଆପଣ ଆଡ଼୍ କରନ୍ତୁ, ଯାହାଦ୍ୱାରା ପକୁଡ଼ି ବହୁତ ହି ଟେଷ୍ଟି ଲାଗିବ। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ଆପଣ ଭୃଷଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଅଧା ଛୋଟ ଚାମଚ ଜୁଆଣିକି ହାତରେ ଏମିତି ପୁରା କ୍ରସ୍ କରିକି ନେଇଛି। ଛଣାଛଣି ଜିନିଷରେ ଜୁଆଣି ଦେଲେ ପେଟ ମଧ୍ୟ ଖରାପ ହୁଏନି। ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ବେସନ ଆମେ ଏକାଥରକେ ଦେବାନି। ଫାଷ୍ଟ ମୁଁ 5 ଚାମଚ ବେସନ ନେଇଛି। ମିକ୍ସ କରିସାରିଲା ପରେ ଯଦି ଏକ୍ସଟ୍ରା ଦରକାର ପଡ଼େ, ଦେନ୍ ଆମେ ବେସନ ୟୁଜ୍ କରିବା। ପକୁଡ଼ି ବହୁତ କ୍ରିସ୍ପି ହେବା ପାଇଁ ମୁଁ ଏଠି 4 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ଆଭେଲେବୁଲ୍ ନଥାଏ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଦେଲେ ବହୁତ ହି କ୍ରିସ୍ପି ବନିବ। ଏବେ ଆମେ ହାତରେ ଭଲସେ ମିକ୍ସ କରିନେବା। ବନ୍ଧାକୋବିରୁ ପାଣି ରିଲିଜ୍ ହୁଏ, ସେଥିପାଇଁ ଆମେ ଫାର୍ଷ୍ଟ ଷ୍ଟେଜ୍ରେ ପାଣି ଦେବାନି, ଭଲସେ ମିକ୍ସ କରିନେବା। ଯଦି ଦରକାର ପଡ଼େ, ଦେନ୍ ଆମେ ପାଣି ୟୁଜ୍ କରିବା। ଏଠି ଆପଣ ଚାହିଁଲେ 3ରୁ 4 ମିନିଟ୍ ଘୋଡ଼େଇ ଦେବେ, ଯାହାଦ୍ୱାରା ବନ୍ଧାକୋବିରୁ ପାଣି ରିଲିଜ୍ ହେବ। ଦେଖନ୍ତୁ, ଏଠି ଆମର ବନ୍ଧାକୋବି ବେସନ ସହିତ ଟିକେ ବାଇଣ୍ଡିଂ ହୋଇଯାଇଛି। ଏଠି ଦେଖନ୍ତୁ, ମୁଁ 1ରୁ 2 ଛୋଟ ଚାମଚ ପାଣି ନେଇଛି। ଏଠି ଆମର ବେସନ ଆଉ ବନ୍ଧାକୋବି ବାଇଣ୍ଡିଂ ହେଉନି, ସେଥିରେ ମୁଁ ଆଉ ଏକ୍ସଟ୍ରା 3 ବଡ଼ ଚାମଚ ବେସନ ଆଡ଼୍ କଲି। ଏଠି ସିମ୍ପଲ୍ ଜିନିଷ, ଯେମିତି ବନ୍ଧାକୋବି ଆଉ ବେସନ ଭଲସେ ବାଇଣ୍ଡିଂ ହେଇପାରୁଥିବ। ପାଖାପାଖି ମୁଁ ଏଠି 3/4 କପ୍ ବେସନ ୟୁଜ୍ କଲି। ଆଉ 1ରୁ 2 ଚାମଚ ପାଣି ନେଇକି ଭଲସେ ମିକ୍ସ କରିନେବା। ବ୍ୟାଟରକୁ ଏଠି ବେଶୀ ପାଣିଆ କରିବେନି, ଯାହାଦ୍ୱାରା ଯେତେବେଳେ ଆପଣ ପକୁଡ଼ି ଛାଣିବେ ତେଲ ବହୁତ ଟାଣିବ ଆଉ ପକୁଡ଼ି ଟେଷ୍ଟି ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ବ୍ୟାଟର ରହିବ ଆମର। ଏଠି ମୁଁ 1 ପିଞ୍ଚ ଖାଇବା ସୋଡ଼ା ନେଇଛି। ପକୁଡ଼ି ଛାଣିବା ପାଇଁ ମୁଁ ଏଠି ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ସେଇ ତେଲରୁ ମୁଁ 2 ଚାମଚ ଗରମ ତେଲ ବ୍ୟାଟରରେ ଦେବି। ଏହିପରି ଭାବରେ ଦେଲେ ପକୁଡ଼ି ଆପଣଙ୍କର ସୁପର କ୍ରିସ୍ପି ବନିବ। ଯେକୌଣସି ବି ପକୁଡ଼ି ବନାଉଛନ୍ତି, ଆପଣ ଏମିତି ଗରମ ତେଲ 1ରୁ 2 ଚାମଚ ଦେବେ, ଆପଣଙ୍କର ପକୁଡ଼ି ବହୁତ ହି କ୍ରିସ୍ପି ବନିବ। ଭଲସେ ମିକ୍ସ କରିନେବା। ଏବେ ଚାଲନ୍ତୁ ପକୁଡ଼ିକୁ ଛାଣି ନେବା। ଏଠି ଗୋଟେ ଆପଣ ଟ୍ରିକ୍ସ ଫଲୋ କରିବେ। ଯେତେବେଳେ ଆପଣ ପକୁଡ଼ି ଛାଣିବେ, ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେତେବେଳେ ଆପଣ ପକୁଡ଼ିକି ଦେବେ, ଫ୍ଲେମ୍ ଆପଣଙ୍କର ମିଡ଼ିୟମ୍ରେ ରହିବା ଦରକାର। ଏହିପରି ଭାବରେ ଛୋଟ ଛୋଟ ପକୁଡ଼ି ଆକାରରେ ଆମେ ବ୍ୟାଟରକୁ ଦେବା। କିଛି ଟିପ୍ସ ଆଉ ଟ୍ରିକ୍ ଫଲୋ କଲେ ଆପଣଙ୍କର ବନ୍ଧାକୋବି ପକୁଡ଼ି ବହୁତ ହି କ୍ରିସ୍ପି ବନିବ।
ସିମ୍ପଲ୍ ଜିନିଷ, ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯଦି ଆପଣ ଫ୍ଲେମ୍କୁ ହାଇରେ ରଖିବେ, ପକୁଡ଼ି ଉପରୁ ପୁରା ଲାଲ ହେଇଯିବ ଆଉ ଭିତର କଞ୍ଚା ରହିବ। ଯଦି ଆପଣ ଲୋ ଫ୍ଲେମ୍ରେ ପକୁଡ଼ିକି ଛାଣିବେ, ପକୁଡ଼ି ବହୁତ ସଫ୍ଟ ବନିବ ଆଉ ତେଲ ବହୁତ ଟାଣିବ। ସେଥିପାଇଁ ପକୁଡ଼ି ଛାଣିଲା ବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। 1ରୁ 2 ମିନିଟ୍ ପରେ ପକୁଡ଼ିକି ଚାମଚ ଦ୍ୱାରା ପଲଟେଇ ନେବା। ଏହିପରି ଭାବରେ ପକୁଡ଼ିକି ଛାଣି ନେବା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଦେଖନ୍ତୁ, ପକୁଡ଼ି ଆମର କେତେ ସୁନ୍ଦର ଆଉ କ୍ରିସ୍ପି ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଅବଶିଷ୍ଟ ପକୁଡ଼ିକି ଛାଣି ନେବା। ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଇଏ ପକୁଡ଼ିର ମଜା ଆପଣ ନେଇପାରିବେ। ବର୍ଷା ଦିନରେ ଚା ସହିତ ଏ ପକୁଡ଼ି ଅସମ ଲାଗିବ। ରହିଲି, ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। Bye bye.